ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ଟାଇମ୍ ହେଇଛେ 10। ଦିଶା ଗଲାନ ତାର ଏକ୍ଜାମ୍ ଦେଇ, ଆଜି ତାର ଲାଷ୍ଟ ଏକ୍ଜାମ୍ ହେ। ଆଉ ଆଜିକା ହଉଛେ ପଖାଲ ଦିବସ। ପଖାଲ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଶା ଯେ ସମସ୍ତେ ପଖାଲ ଖାଉଥିବେ ପୁରା ମସ୍ତ। ଆଉ ପଖାଲ କାଣାକେ ଖାଇବ କହ, ଆଜିକା ହେଲେ ପୁରା ବର୍ଷା ହଉଛେ। ବେଲେ ସକାଲୁ ବର୍ଷା ହଉଥିଲା, ଇହାଦେ ଛାଡ଼ିଛେ, ଇହାଦେ ଟିକେ ଖରା ଦେଖେଇଛେ। ଆଉ ମୁଇଁ ଟିକା ପାଉଡ଼ର କିଛି ବି ନାଇଁ ମାଖି, ଖାଲି ପାଉଡ଼ର ଟିକେ ମାଖି ଦେଇଛେଁ, ଟିକା ଟୁକି ନାଇଁ ମାଖି, କେଁ ହେଲା କି ନାଇଁ ପେଲି ବିଲକୁଲ ବିଲ। ଦିଶା କେନୁ ରଖିଦେଇଛେ, କାଣା କରିଛେ ଯେ ନାଇଁ ପେଲି, ନୁରି ନୁରି ହଇରାଣ ହେଇଗଲି। ତ ଆଜି ମୁଇଁ ନାଇଁ ମାଖିନ। ଆଉ ଇହାଦେ ଆଜ୍ଞା ବୋଇଲେ ଯେ ମୁଗଫଲି ଟିକେ ଭାଜ୍ ଖେମା ଥଣ୍ଡା ପାଗେ ବୋଲିକରି କହିଲେ, ତ ମୁଗଫଲି ଭାଜିମି। ଆନି ଯେ ମୁଗଫଲିଟା ଆଜ୍ଞା ଆନି ଦେଇଛନ୍ ଉପରରୁ ଯାଇକରି। ଆଉ ଆଜି ପଖାଲ ଦିବସରେ ଆମେ ପଖାଲ ଭାତ ନାଇଁ ରଖି ବେଲେ ପଖାଲ ଭାତ ଗରମଟାକେ ପଖାଲ କରି କରି ଖାଏମୁ। ଖରା ଟିକେ ଟିକେ ଦେଖଉଛେ ତ ଖାଏମା। ଆଉ କଢ଼େଇ ଟିକେ ବସେଇ ଦେଇଛେ। ସକାଲେ ଚୁଡ଼ା ଉପମା ବନେଇଥିଲି, ତ ଚୁଡ଼ା ସବୁ ପଡ଼ିଛି, ନାଇଁ ସଫା କରବାର୍ ଥିଲେ, ତାର୍ ଉପରେ ଫେର୍ ରାନ୍ଧି ତେଲ୍ ଯାଉଛେ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଭିଡ଼ିଓଟା ଦେଖିବେ ଲାଷ୍ଟ ତକ୍, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍‌କେ ବିଲକୁଲ ବିଲକୁଲ ବି ନାଇଁ ଭୁଲବେ। କେଁ ହେଲା ଯେ କମେଣ୍ଟ କିନି ଘାଏ ଅଫ୍ ହେଇଯାଉଛେ, ଫେର୍ କେ ଏନ୍ତା ହଉଛେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ କଢ଼େଇଟା ବି ଗରମ ହେଇଗଲାନ, ତାପରେ ଏଇଥିନ୍ ଦେଇଦେମା ଇହାଦେ ମୁଗଫଲି ଭାଜମା। ଆଉ ଏଇଟା ଦେଖୁନ୍ କେନ୍ତା କେଚକେଚା ହେଇଛେ, ପହିଲା ଟିକେ ସଫା କରିଦେସି। ତ ଏଇଟା ହେଇଗଲା ମୋର୍, ତାପରେ ବନ୍ଦ କରିଦେଲି ଗ୍ୟାସ୍‌କେ, ଟିକେ ବାଗିର୍ ଭାଜମି, ତାପରେ ଥଣ୍ଡା ହେଲେ ଖାଏମୁ। ଆଉ ଏଇଟା ପାଏନ୍ ବସେଇଥିଲି ଦେଖ, ବେଲେ ଏଇଥିନ୍ କିନି ମୁଇଁ ଭାବୁଥିଲି ଦାଏଲ୍ ଟିକେ ରାନ୍ଧମି ବୋଲିକରି, ବାକି ଦାଏଲ୍ ନାଇଁ ରାନ୍ଧେନ, ମୁନଗା ଟିକେ ସିଝେଇ ଦେବି ଆଉ ଭଜା ରଗଡ଼ା କରମି। ପଖାଲ ଭାତ ତ କରମୁ ବୋଲେ ପଖାଲ ଭାତ ଭଜା ହିଁ ଖାଏମୁ। ତ ଚାଲୁ ଫେର୍ ମୁଇଁ କରସି। ଗାଁ ଯିମି କି ଜିଗ୍ ଜାଗ୍ ଯା। ଆଜି ଦିଶାର ତାର୍ କାଣା କି ଏକ୍ଜାମ୍ ସରଲା, ଇହାଦେ ଏକ୍ଜାମ୍ ଦେଇକରି ଆସିଛେ, ତ ଇହାଦେ ସେ ଗାଁ ଯିବା। ଦେଖୁନ୍, ଏଟା ଆଜ୍ଞା ଦେଖୁଛନ୍ ତାର୍ କ୍ୱେଶ୍ଚନ୍ ପେପର୍ କାଣା କାଣା ହେଇଛେ ବୋଲିକରି। ତ କରିଛେ କେତେ କେତେଟା ଦେଖମା, ରିଜଲ୍ଟ ଦେଖମା। କେତେ ଖୁସ୍ କହିଲ ଟିକେ ଦେଖିବା। କିଏ ଆବା ନେଇ?
କେତେ ଏକ୍ସାଇଟେଡ୍ ଅଛୁ?
ଏକ୍ସାଇଟେଡ୍ କେତେ ଅଛି? ବହୁତ ଖୁସ୍ ଅଛେ। ଯେଉଁ ଆମେ ଭାତ ରାନ୍ଧମା, ଆମେ ଖାଏମା। ଇ ତ ଗାଁ ପଲାବା ବେଲେ ଇତାର୍ ଲାଗି ରନ୍ଧା ନାଇଁ ହୁଏ, ଇ ଭୁକା ଥିବା ଆଜକା। ଆଜ୍ ଭୋଗ ବି ନାଇଁ କରେ କାଁ ଯେ? ନାଇଁ? କେତେ ଭରବା କପଡ଼ା ଲତା ଇହାଦେ ବିନା ଗାଧି କରି ପଲାବା। ତ ଏଟା ଭାତ ହେଇଗଲା, ଆଉ ଏଇଟା ଆଲୁ ଟିକେ ଭାଜି ଦେଇ ସାରିଲିନ। ତାପରେ ଏଇଟା ଫେର୍ ଭାଜୁଛେଁ ଭେଣ୍ଡି ଆଉ ଛୋଟେ ଆଲୁ ମିଶେଇ ଦେଇଛେଁ, ଭାଜୁଛେଁ। ତାପରେ ଫେର୍ ରାତ୍‌କେ ତିଆରି କରି ବସ୍ମି, ବାଇଗଣ ଟିକେ ପୁଡ଼ାମି। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ରେଡ଼ି ହେଇଗଲା ଆମର ଆଜିର ପଖାଲ ଦିବସର ପୁରା ସ୍ପେସିଆଲ୍। ଇଟା ପଖାଲ ନେଇଯାଇଛୁଁ, ତାପରେ ଇଟା ଅଛି ଭେଣ୍ଡି ଆଲୁ ଭଜା, ତାପରେ ମସଲା ଦେଇକରି ଆଲୁ ଭାଜିଛେଁ, ତାପରେ ଇଟା ଅଣ୍ଡା, ତାପରେ ଇଟା ବରି, ତାପରେ ପୁଡ଼ାଲା ବାଇଗଣ ପାତଲଘଟା। ପୁରା ବହୁତ ବହୁତ ଟେଷ୍ଟି ଲାଗ୍ବା ଆଜିକା, ପୁରା ସ୍ପେସିଆଲ୍। ଏଡ଼କେ ଦେଖ। ସେ ବାପଜି ଇଆଡ଼େ ଖାଉଛନ୍, ମୁଇଁ ଖାଉଛେଁ ଇଆଡ଼େ। ମୋରଟା ବି ଦେଖ ହେନ୍ତା। ମୁଇଁ ଟିକେ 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 ସବୁ ଆନିଛେଁ, ହେଇଯିବା ମତେ। ତ ଚାଲୁନ୍, ମୁଇଁ ଖାଇଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଇଗଲା ନେକ୍ସଟ ଡେ। କାଲି ଆଉ କିଛି ବି ଭିଡ଼ିଓ ନାଇଁ କରିନ। ଫୋନ୍ଟେ ଆସିଲାନ ଆଜ୍ଞା କଟା, ମୁଇଁ ଉଠେଇଦେସି। ତ ଛାଡ଼ ସେସବୁ କଥା କି ଆଜିର ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମା। ଦିଶା ଗଲା ତାର୍ ମାମୁଁ ଗାଁ, ତ ଭାବଲି ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରିଦେସି ବୋଲିକରି। ଆଉ ଆଜ୍ଞା ଆନି ପକାଲିନ ଚାଉଲ ବରା। ଆଜି ମୁଇଁ ନାସ୍ତା ଫାସ୍ତା କିଛି ନାଇଁ ବନେଇନ। ଏତେ ଦିନ ତ ଭିଡ଼ିଓ ବନ୍ଦ କରିଥିଲି, ଫେର୍ କେ ମୁଇଁ ଭିଡ଼ିଓକେ କଣ୍ଟିନ୍ୟୁ କରି କରସି ବୋଲିକରି ଭାବଲି। ଆଉ ଏନ୍ତା ହେସି ଚୁପ୍ ପଡ଼ିଥିବ ପଡ଼ିଥିବ, ଭଗବାନ ବି ଚାହେସନ୍ ଯେ ଇ ଭିଡ଼ିଓ ବନ୍ଦ ନାଇଁ କରୁ ବୋଲିକରି। ତ ତମର ଫୋନ୍ ଆସୁଛେ ବୋ ବାରମ୍ବାର।
କିଏ?
ଟେଙ୍ଗରାନୁ ଆସୁଛେ। ତ ଏନ୍ତା, ତ ହେଥିଲାଗି ବୋଲିକରି ଗୁଟେ ଜିନିଷଟେ ଆନସନ୍ ଭିତରକେ, ତ ସେ ଜିନିଷ୍ ହେଲା। ତ ଆଜ୍ଞା ଆନି ପକାଲେ ବରା, ଆଉ ଯାଉଁ ଖାଏମା, କଥା ଲାଗି ବସଲିନ, ଆଉ କିଛି ବି ମୁଇଁ କଥା ଲାଗି ନାଇଁ ପାରେନ। ବାହାର କରିଦେଲି ଚାଉଲ ବରା, ଖାଏମୁ ଇହାଦେ। ପୁରା ମସ୍ତ ଗରମ ଗରମ ଭଲ୍ ଲାଗୁଛେ, ଗୁଟେ ଟେଷ୍ଟ କରି ଦେଖିଲି ଯେ। ଆଉ ଦିଶା ନାଇନ ଯେ ଭଲ୍ ନାଇଁ ଲାଗ୍ବା, ବାକି ଦିଶା ବି ସିଆଡ଼େ ପୁରା ମସ୍ତ ଏସ୍ କରୁଛେ ତାର୍ ମାମୁଁ ଗାଁନୁ। ଆଉ ଆମେ ଇଆଡ଼େ ଯେ ତାକେ ଖାଲି ନୁରୁଛୁଁ, ସେ ଯେ ଆମକୁ ନୁରବାର୍ ନି କହ। ତ ଚାଲୁନ୍ ଫେର୍ ଆମେ ଖାଇଦେସୁଁ, ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କର୍ମା। ଦେଖ, ଆମରଟା ସବୁଦିନ ପଖାଲ ଦିବସ ହେ ନା ଗୋ?
ପଖାଲ ଦିବସ ଏଇଟା।
ତ କାଲିକା ପଖାଲ ଦିବସ ମାନଲୁ, ଫେର୍ ଇଟା ଆଜିକେ ତାକର୍ ବଡ଼ମା ଘରନୁ ଆନି ପକେଇଛନ୍ ପଖାଲ ଭାତ, ଆଉ ଏଇଟା ଫେର୍ ଖାଉଛନ୍। ପାତଲଘଟା, ଧନିଆ ପତର, ମିର୍ଚା ଚିଟକି ଦେଇଛନ୍। ଆଉ ନାଇଁ ପାରେ ସର୍ଟ ଭିଡ଼ିଓ ମୁଇଁ କରି। ତାପରେ ଏଇଟା ତାପରେ ଏଇଟା କରୁଛନ୍, କାଣା ଖାଉଛନ୍। ତ ଅଗଲି ଗଲେ ମୁଇଁ ଯୁଡ଼େ ଖାଏମି। ନାଇଁ ଖାଏ ବୋଲୁଥିଲି କିନି, ବୋଲେ ହସୁଛନ୍ ହେଥିଲାଗି। ନାଇଁ ଖାଏ ବୋଲେ କାଏଁ ଲାଗି ମତେ ଥଣ୍ଡା ପୁରା, ମୋର୍ ଭଏସ୍ଟା ପୁରା ଖରାପ ହେଇଯାଇଛେ। କାଁ କର୍ମା କହ? ଖାଇସାରୁନ୍ ଆଜ୍ଞା, ଫେର୍ ରନ୍ଧାବଢ଼ା କର୍ମି, ଇହାଦେ ନାଇଁ କରେନ, ସୁସ୍ତା କର୍ମି। 10:30 ହେଲାନ, ତଥାପି ବି ରନ୍ଧାବଢ଼ା କରବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। କାଣା? ଲୋକ ଦେଖାନିଆ ଏ ନାଇଁ? ତ ଆଜ୍ଞା କହୁଛନ୍, ଏଇଟା ହିଁ ପଖାଲ କୁହାଯାଏସି। ଦେଖୁନ୍, ପାତଲଘଟା।
ଯେଟା ଚାଷୀର ବାସି ଭାତ ହଉଛେ, ପଖାଲ ଭାତ ହଉଛେ ଏଇଟା।
ହଁ, ପଖାଲ ଭାତର ସାଙ୍ଗେ ଇ ଯେତେ ଜିନିଷ୍ ଅଛେ ବଲ।
ହଁ, ଆରୁ ଅଲଗା ଦିନ ଖାଏସି। ହଁ। ଅଲଗା କରି ଖାଏସି, ସେ ଫ୍ୟାସନ୍ ଦେଖାସି।
ଫ୍ୟାସନ୍ ଦେଖାସି। ତମେ ବି ତ କାଲକା ଫ୍ୟାସନ୍ ଦେଖେଇଛ। ତମେ ବି କାଲ୍ ଫ୍ୟାସନ୍ ଦେଖେଇଛ କି ନି? ତ ଆକ୍ଚୁଆଲିରେ ଦେଖୁନ୍, ଏଇଟା ହିଁ ହଉଛେ ପ୍ରକୃତ ଆମର୍ ପଖାଲ ଖାଦ୍ୟ। ଚାଷୀ ଲୋକର, ଆମେ ଚାଷୀ ନାଇଁ ସେ, ବୋଇଲେ ଚାଷୀ ହଉଛେ ଆମର୍ ଧନ ସମ୍ପଦ ଚାଷ ନାଇନ, ବାକି କାଣା କି କହେସନ୍ ଯେ ଜମିନ୍ ବାଡ଼ି ନାଇନ, ବାକି ଆମେ ବୁଝିଛୁଁ ଚାଷୀର କଥାଟା କାଣା ଏ ଯେ ସବୁ ଚାଷୀମାନେ ଏନ୍ତା ହିଁ ଖାଏସନ୍। ଆଉ ପୁରା ଅତି ସେ ଅତି ହେଲେ ବରି ଦୁଇ ଚାରିଟା ପୁଡ଼େଇ କରି ଖାଏବେ ନା ଗୋ, ନାଇଁ ତ ପାତଲଘଟା, ଉଇଲ୍ ଫାଲେ, ମିର୍ଚା ଗୁଟେ, ଏତ୍କି ତାକର୍ ଇଟା।
ବାସି ପଖାଲ।
ଚାଷୀକେ ବୋଲେ କେତେ ଖରାପ ଲାଗୁଥିବା ଯେ ଆମେ ତ ଏନ୍ତା କେଭେ ନାଇଁ ଖାଉ, ଆମେ ପଖାଲ ଦିବସ ବି ମନଉଛନ୍ ବୋଲୁଥିବେ ନାଇଁ? ଚଲିଆ।
ଗାଡ଼ି ସଜାଡ଼ି 20 ଟଙ୍କା ଦେଇଥିଲି। ଏ ଜିନିଷ ସଜାଡ଼ି, ସେ ଜିନିଷ 20 ଟଙ୍କା ଦେଇଥିଲି, ମୁଁ ସାଇ ଏଟା ଥିଲା କରିଦେଲି।
ତ ଆଜ୍ଞା କହୁଛନ୍ ଯେ ମୁଇଁ ତ ଗାଡ଼ି ସଜେଇ ଜାନଲି ନ, ଆଉ ନାଇଁ ନିଏ ବୋଲଛନ୍। ବୋଲେ ଯଦି କିଏ କାହାର ଗାଡ଼ି ନସିଛେ ବୋଲେ ଆଜ୍ଞାକର୍ ନକେ ଆନବ, ଆଜ୍ଞା ସଜେଇ ଦେବେ।
ବାକି ପାନା ପାନା ଧରିକିରି ଆଇବ।
ମନ ନାଇନ ବୋଲ।
ମନ ନାଇନ। ତ ପାନା ପାନା ଧରିକିରି ଆଇବ, ମୁଁ ସାଇ ଦେମି।
ହଁ। ଆଜ୍ଞା ଏଟା କହୁଛନ୍, ତମେ ପରେ ସାଜି ଜାନଲେନ। ତ ଯାର୍ ଯାର୍ ବି ଅଛେ କି ନି, ହେନ୍ତେ ବି ଟିକେ ଆମର୍ ତ ପଇସା ଅଭାବ ହେଇଗଲାନ, ବୋଲେ ଟିକେ ସଜେଇ ସୁଜା ଦେମୁ ବୋଲେ 20-30 ଟଙ୍କା ପାଏମୁ ବୋଲେ ହେଲେ ଟିକେ ଠିକ୍ ହେବା ବୋଲେ ଆନବ ଟିକେ ଟିକେ।
ଲେକିନ୍ ପାନା ଧରିକିରି ଆଇବ।
ପାନା ଧରିକରି ଆସ୍ବ। ଚାଲୁନ୍ ଫିର୍ ମୁଇଁ ରାପି କରି ଟିକେ ହେସି, ଫିର୍ ମୁଇଁ ଆପଣମାନଙ୍କୁ ମୋର୍ ଚେହେରାଟା ଦେଖାମି, କେତେ କେଚକେଚା ଦିଶୁଛେ ମୁଇଁ ଯେ। ତ ସକାଲୁ ରାପି ହେମି କୁରି ହେମି ବୋଲିକରି ଭାବି ଭାବି କରି 2 ବାଜଲା, ଇହାଦେ ରାପି ହଉଛେ ମୁଇଁ ଇଟା। ଆଉ ଇହାଦେ 2 ବଜେକେ ଯାଉଛୁଁ ବ୍ୟାଙ୍କକେ। କେନ୍ ବ୍ୟାଙ୍କ? ବାମନି ବ୍ୟାଙ୍କକେ। ଆଉ
ନୂଆ ବ୍ୟାଙ୍କଟେ ଖୋଲିଛେ ବାମନି ନକେ, ବାମନି ବ୍ୟାଙ୍କ ବୋଲିକରି।
ବାମନି ନାଇଁ ନକେ ନୂଆଟା।
ଷ୍ଟେଟ୍ ବ୍ୟାଙ୍କ କି ବାମନି ବ୍ୟାଙ୍କ?
ହଟା ନାଇଁ, ବାମନିକେ ଯାଉଛୁ, ବାମନି ବ୍ୟାଙ୍କ ଯେନ୍ ଅଛେ ହେନକେ ଯାଉଛୁ।
ଓହୋ। ନାଇଁ, ନୂଆ ହେଇକରି ବାମନି ବ୍ୟାଙ୍କଟେ ଖୋଲିଲା କେଁ ବୋଲୁଥିଲି।
ତ ଚାଲୁନ୍ ଯିମା ଆଜିକା ଆଜ୍ଞା ଅଫିସ୍। ବଡ଼ ବାମନିର ପଞ୍ଚାୟତ ଅଫିସ୍, ପଞ୍ଚାୟତ ଅଫିସ୍, ପଞ୍ଚାୟତ ଅଫିସ୍। ଇବା, ଓ ଇଆଡ଼େ ଗାଡ଼ି ରଖବ କେଁ? ଗାଡ଼ି ମାନେ କେଇଟା ଅଛେ କହତେ? SP plus, ଇ ଭିତରେ ଅଛି ଆଜ୍ଞାକର ଅଫିସ୍। ତାଲା ଖୋଲୁଛନ୍ ତାକର ଅଫିସ୍। ଇଆଡ଼େ ଅଛି ସବୁ। ଇଆଡ଼େ ଅଛି। ଖୋଲ ଯା ସିମ୍ ସିମ୍ ବୋଲେ। Latrine bathroom. ଇ ବୁଆ। ହେ ଆଜ୍ଞା, ଏସି ଲଗାଲେ। ଘରେ ଏସି ଦିନ ଶୁଇସ ଭେନ୍। ଏସି ଲଗଉଛ ଯେ। ଦେଖ। ତ ପହଞ୍ଚି ଆସ୍ଲୁ ଆଜ୍ଞାକର ଅଫିସ୍କେ। ଆଉ ଇନୁ ମୁଇଁ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ଟା କହେମି ବୋଲୁଥିଲି, କହୁଥିଲି, ବାକି କାଣା କି ଭଏସ୍ଟା ଭଲ୍ ନାଇଁ ଶୁଭୁଥାଇ, ଆଉ ଇକୋ ହେଉଥିଲା ବେଲେ କିନି ଭଲ୍ ହିଁ ନାଇଁ ଲାଗୁଥାଇ। ତ ମୁଇଁ ଭଏସ୍କେ ମ୍ୟୁଟ୍ କରିଦେଇଛେଁ, ଆଉ ମୁଇଁ ଆପଣମାନଙ୍କୁ ଭଏସ୍ ଓଭର୍ରେ କହିଦଉଛେଁ କାଣାଟା ଗୁଡ୍ ନ୍ୟୁଜ୍ ଏ ଯେ ଆଜ୍ଞାକର ପ୍ରମୋସନ୍ ହେଇଛେ। ସେ ଯେନ୍ GRS ପୋଷ୍ଟରେ ଥିଲେ, ସେ ADEO ହେଇଯାଇଛନ୍। ତ ବହୁତ ବହୁତ ଖୁସିର କଥା ଆମର୍ ଲାଗି, ଆଉ ଯେନ୍ମାନେ ଆମକୁ ଭଲ୍ ପାଏସନ୍ ତାକର୍ ଲାଗି ବିଲ। ତ ବହୁତ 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 ଖୁସ୍ ଅଛୁଁ ଆମେ। ଯେନ୍ ଦିନ ତ ଏଇ କଥାଟା ଜାନଲୁ, ବହୁତ ଖୁସ୍ ଲାଗିଥିଲା। ଇଟା ପୁରୁଣା ହେଲାନ, ମୁଇଁ ଆପଣମାନଙ୍କୁ ଇ ନ୍ୟୁଜ୍ଟା ଦଉଛେ। ତ ବହୁତ ଭଲ୍ ଲାଗଲା, ଯେହେତୁ ଗୁଟେ ପୋଷ୍ଟରୁ 17 ବରଷଟେ ଆଜ୍ଞା ଜବ୍ କରିଛନ୍, GRS ପୋଷ୍ଟରେ ରହିଛନ୍, ତାପରେ ଉପର ପୋଷ୍ଟକେ ଇଟା ପଲେଇ ଆସିଲେ ବେଲେ ଖୁସିର ଠିକାନା ନାଇଁନ। ତ ମୁଇଁ ଭାବଲି ଅଫିସର କଥାକେ ମୁଇଁ ଅଫିସରେ ହିଁ ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ଟା ଦେଇଦେସି ବୋଲିକରି। ତ ଇଟା ଥିଲା ଗୁଡ୍ ନ୍ୟୁଜ୍। ତାପରେ ଦେଖୁନ୍, ମୁଇଁ ବସିଗଲି ଟିକେ ଚୌକିରେ, ଆଉ ଆଜ୍ଞା କହିଲେ ଟିକେ ବସିଥା, ତାପରେ ମୁଇଁ ଆସୁଛେଁ ଟିକେ ଦେଖିକରି ବୋଇଲେ ବେଲେ ଏଇଟା ମୁଇଁ ବସିଛେଁ। ଆଉ ଇନୁ ଦେଖୁନ୍, ବହୁତ ବଡ଼ ଟିଭିଟେ ଲାଗିଥିଲା। ତ ଆଜ୍ଞା କହୁଥିଲେ ଇନୁ ମୁଇଁ ବହୁତ କମ୍ ଦିନ ହିଁ ରହେମି, ତ ପଲେଇ ବି ଯାତେ ନ, ବାକି କୋଡ଼ ଅଫ୍ କଣ୍ଡକ୍ଟ ଲାଗି ବୋଲିକରି ଇନୁ ରହିଗଲେ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା ଯେ, ନାଇଁ ତ ଜଏନିଂ କରିଥିଲେ ତ ପଲେଇ ସାରତେ ନ। ତ ଇଟା ଥିଲା ଦେଖୁନ୍, ଯେନ୍ ଦିନ ସେ କିନି ତାକର୍ ବାହାରିଥିଲା, ପ୍ରମୋସନ୍ଟା ହେଇଥିଲା, ଯେନ୍ଟାକି ଆମର୍ ଓଡ଼ିଶା ସରକାର ଇଟା କରିଥିଲେ, ଡିକ୍ଲାରେସନ୍ କରିଥିଲେ, ସେଇଦିନର୍ ଦିନେ କି 2 ଦିନ ଗଲା ଆଉ ତାପରେ ଆଜ୍ଞା ଆଣିଥିଲେ ମିଠା ଘରର୍ ଲାଗି। ତ ଫ୍ରିଜ୍ ନାଇଁ ଥାଇ ବୋଲେ ମୁଇଁ କହିଥିଲି ଯେତେ ଖାଇବାର୍ ଅଛେ ସେତେ ଆଣିଥିବ ବୋଲେ ମୋର୍ ବବା ଶ୍ୱଶୁର ଘରକୁ ଆଉ ଆମର୍ ଘର ଆମେ ତିନି ମାଇ ପିଲା ଯେନ୍ତା ଖାଏମା ହେନ୍ତା ବୋଲିଥିଲି ବୋଲେ ଆଜ୍ଞା ହେତେ ହିଁ ଆନିଥିଲେ। ବେଶୀ ଆନିଥିଲେ କାଁ କରବ, ଫ୍ରିଜ୍ ନାଇଁନ ବୋଲେ ଫ୍ରିଜ୍ ଖରାପ ହେଇଯାଇଛେ, ତ ହେଥିର୍ ଲାଗି। ତ ଦିଶା ଖୁଆଇ ଦଉଛେ ତାର୍ ବାପାକେ। ଆଉ ଏନ୍ତା ଖୁସିର କଥାଟେ କାଣା କହେମି ବୋଲେ ବହୁତ ବହୁତ ଖୁସି, ବହୁତ ଖୁସି ଅଛୁ ଆମେ। ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଏଇଟା ଆମର୍ ଲାଗି ଏ। ତାର୍ ସାଙ୍ଗେ ସାଙ୍ଗେ ମୋର୍ ବି ସାଲେରୀ ବଢ଼ିଗଲା, ତ ସେଟା ବି ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ଟିଏ। ତ ମୁଇଁ ଟିକେ ବି ଆଜ୍ଞାକୁ ଖୁଆଇଦେଲି, ଆଜ୍ଞା ଫେର୍ ମତେ ଟିକେ ବି ଖୁଆଇଦେବେ, ଦିଶାକେ ବି ଖୁଆଇଦେଲୁ। ତ ଇଟା ଥିଲା ଆମର୍ ଗୁଡ୍ ନ୍ୟୁଜ୍। କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ, ଖୁସି ଅଛନ୍ କି ନାଇଁ ଯେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଟା ହେଇଗଲାନ ପୁରା ଇଭିନିଂ ଟାଇମ୍, ଆଉ ମୁଇଁ ବିଲକୁଲ ବି ଭିଡ଼ିଓ ନାଇଁ କରୁଛେ ମଝିରେ। ତ ଦେଖିଲେ ଆପଣମାନେ କେନ୍ତା ମିଠା ଖୁଆ ଖୁଇ ହେଲୁ ଆମେ ଯେ, ଆଉ ଆଜ୍ଞାକର୍ ବଡ଼ମା ଘରକେ ବି ହେଟା ନେଇଦେଲୁ। ତ ଘରର୍ ଘରର୍ ଲୋକକୁ ମିଠା ସିଠା ଦେଲୁ, ବାକି ମୋର୍ ମା ଘରର୍ ଲୋକକୁ ନାଇଁ ଦେବାର୍ ତାଲି ମିଠା ସିଠା କିଛି ବି ନାଇଁ ଦେବାର୍ ତାଲି। ଦେମା କେବେ ଗୋଟେ ଟାଇମ୍ ଆସୁ। ତ ବହୁତ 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 ପୁରା ବଡ଼ ଖୁସିର୍ ଖବରଟେ ଆମର୍ ଲାଗି ଇଟା। ଆଉ ଯେନ୍ମାନେ ତ ଆମକୁ ଅହଙ୍କାର ହେଉଛନ୍, ସେମାନଙ୍କର୍ ଲାଗି ତ ଦୁଃଖର ଖବର ଏ, କାଏଁ କି ସେମାନେ ଆଗକେ ବଢ଼ନ୍ ନାଇଁ। ଯେନ୍ତା କାମ୍ କରୁଛନ୍ ଭଗବାନ ହେନ୍ତା ଫଲ ବି ଦଉଛନ୍। ଆମେ ଯେନ୍ତା କାମ୍ କରୁଛୁଁ ଆମକୁ ଭଗବାନ ହେନ୍ତା ହିଁ ଫଲ ଦଉଛନ୍। ତ ଭଗବାନ ତ ଅଛନ୍ ସବୁବେଲେ ଆମର୍ ସାଙ୍ଗେ। ତ ଇଟା ହିଁ ଆଜିକା ଆପଣମାନଙ୍କୁ କହେବାର୍ ଥିଲା ଗୁଡ୍ ନ୍ୟୁଜ୍ କହେମି ବୋଲିକରି ମୁଇଁ ଲାଇଭ୍ ଯେତେବେଲେକେ ଆସିଥିଲି କହିଥିଲି ଯେ ଗୁଡ୍ ନ୍ୟୁଜ୍ଟେ ମିଲିଛେ ବୋଲିକରି। ମୋର୍ ସାଲେରୀ ବି ବଢ଼ିଛେ ଆଉ ଆଜ୍ଞାକର୍ ପ୍ରମୋସନ୍ଟା ହେଇଯାଇଛେ, ଯେନ୍ ଉପର୍ ପୋଷ୍ଟକେ ହେଇଛନ୍ ବୋଲେ ସାଲେରୀ ବି ତ ବାଧ୍ୟ ବଢ଼ବା ନା। ତ ସାଲେରୀରେ କଥା କହି ନାଇଁ ହୁଏ, ବାକି ଆପଣମାନେ ଜାଣିଥାଉନ୍ ଯେ ଉପର ପୋଷ୍ଟକେ ଗଲେ ବୋଲିକରି। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମାନ। ଭିଡ଼ିଓଟା କେନ୍ତା ଲାଗଲା ଯେ ଦେଖିଲେ କମେଣ୍ଟ କରି କରି ସିଓର କହେବେ, ଆଉ ମୋର୍ ଭଏସ୍କେ ଟିକେ ଇଗ୍ନୋର କରୁଥିବେ। ଆଉ ଇହାଦେ ଜୋସ୍ ଆସିଛେ ଭିଡ଼ିଓ ମାନେ କରବାର୍କେ, ଯେ ଲୋକ୍ କହେଲେ କି କିନି ଭିଡ଼ିଓ କରବାର୍କେ ଭଲ୍ ଲାଗ୍ସି। ଭିଡ଼ିଓ ବନ୍ଦ ମତେ ମୋର୍ କଥା ତ ମୁଇଁ କହୁଛେଁ, ଲୋକ୍ ମତେ ଯେନ୍ଟା ମନା କରବେ ମୁଇଁ ସେଟା ହିଁ କରସି, କାଏଁ ମୁଇଁ ଜାନିଛେଁ ମୋର୍ ଲାଗି କାଣା ଠିକ୍ ହେ ଯେ। ଲୋକର୍ କଥା ଥିରେ ମୋର୍ କିଛି ଯାଏ ଆସେ ନାଇଁ। ମୋର୍ ଘରକେ ବି ଆସିକରି କହୁଛନ୍, ତୋର୍ ଭିଡ଼ିଓ ବନ୍ଦ କର୍, ତୋର୍ ଏନ୍ତାଟା ବନ୍ଦ କର୍। ତମେ ମାନେ ମତେ ଶିଖାବାର୍ ଲାଗି କିଏ ହୋ? ମୁଇଁ ମୋର୍ଟା ଯେନ୍ଟା ମୋର୍ ଲାଗ୍ବା ମୁଇଁ ସେଟା ହିଁ କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା ଇନୁ, ଦେଖାମା ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।